ଉତ୍କଳ ସମ୍ମିଳନୀ ଶାଖା ପକ୍ଷରୁ ବିଶିଷ୍ଟ ସମାଜସେବୀ, କୃଷି ବୈଜ୍ଞାନିକ ପ୍ରଫେସର ଡକ୍ଟର ଅଦ୍ୱୈତ ପାତ୍ରଙ୍କ 85ତମ ଜୟନ୍ତୀ ପାଳନ ହୋଇଯାଇଛି। ଶନିବାର ସକାଳ 10 ଘଟିକା ସମୟରେ ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ଅଡିଟୋରିୟମ ହଲ୍ରେ ଓଡ଼ିଶାର ବିଶିଷ୍ଟ କୃଷି ବୈଜ୍ଞାନିକ ତଥା ଛତୁ ଚାଷର ଉଦ୍ଭାବକ ଡକ୍ଟର ଅଦ୍ୱୈତ ପାତ୍ରଙ୍କ 85ତମ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖାର ସଭାପତି ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଏବଂ ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଜୟନ୍ତୀ ଉତ୍ସବରେ ଉତ୍କଳ ସମ୍ମିଳନୀ ରାଜ୍ୟ ଉପସଭାପତି ତଥା ଅବସରପ୍ରାପ୍ତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ମୁଖ୍ୟ ବକ୍ତା, ଅଧ୍ୟକ୍ଷ ଦୀନକୃଷ୍ଣ ସାହିତ୍ୟ ପରିଷଦର ସମ୍ପାଦକ କବି ବିପିନ ବିହାରୀ ବିଶ୍ୱାଳ ସମ୍ମାନିତ ଅତିଥି, ବାଲିଆପାଳ ବରିଷ୍ଠ ନାଗରିକ ପରିଷଦ ସଭାପତି ନାରାୟଣ ପ୍ରସାଦ ସାହୁ, ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ ଦେ, ରୋଟାରୀ କ୍ଲବର ସଭାପତି ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ବାଘାଯତୀନ ସ୍ମୃତି ପରିଷଦର ସଭାପତି ଅରବିନ୍ଦ ବେହେରା, ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, ପ୍ରାକ୍ତନ ଡିଆଇ ସୁଭାଷ ଚୌଧୁରୀ, ଅବସରପ୍ରାପ୍ତ ସେନା ଅଧିକାରୀ କମଳଲୋଚନ ପିଳା, ସମାଜସେବୀ ଉଡ଼ାନ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ଲଙ୍ଗଳେଶ୍ୱର ବରିଷ୍ଠ ନାଗରିକ ପରିଷଦ ସଭାପତି ସୁଶାନ୍ତ ବେହେରା, ସମାଜସେବୀ ଚିତ୍ତରଞ୍ଜନ ଜେନା, ସମାଜସେବୀ ବୈଲୋଚନ, ଅଧ୍ୟାପକ ବିପିନ ପାତ୍ର, ଉତ୍କଳ ସମ୍ମିଳନୀ ସୋର ଶାଖା ଉପସଭାପତି ମିନତୀ କର ପ୍ରମୁଖ ଯୋଗଦେଇ ଡକ୍ଟର ଅଦ୍ୱୈତ ପାତ୍ରଙ୍କ ବହୁମୁଖୀ ଗୁଣାବଳୀ, ବାଲିଆପାଳ ବିକାଶର ବିନ୍ଧାଣୀ, ବହୁ ପ୍ରତିଭାର ପ୍ରତିଭାବାନ ବ୍ୟକ୍ତି ଶ୍ରୀ ପାତ୍ରଙ୍କ ଉପରେ ଆଲୋକପାତ କରି କହିଥିଲେ ଯେ ଯଦି ପ୍ରତ୍ୟେକ ଅଞ୍ଚଳରେ ଖେଳ ଶିକ୍ଷକ ହୋଇପାରିଛନ୍ତି, ରାଜ୍ୟରୁ ରାଜ୍ୟ ବାହାରୁ ଆସି ପଢ଼ିବାର ସୁଯୋଗ ପାଇପାରୁଛନ୍ତି। ଶ୍ରୀ ପାତ୍ର ଏହି ଶାରୀରିକ ଖେଳ ମହାବିଦ୍ୟାଳୟ 1981 ମସିହାରେ ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ଏହି ପାଖଆଖ ପିଲା ପ୍ରତ୍ୟେକ ହାଇସ୍କୁଲରେ ଖେଳ ଶିକ୍ଷକ ହୋଇପାରିଛନ୍ତି। ସେହିପରି ବିଡି କଲେଜର କୃଷି ବିଜ୍ଞାନ କେନ୍ଦ୍ର, କୋଷ୍ଟ କେନାଲ ନବୀକରଣ ତଥା ଓଡ଼ିଶାରେ ଛତୁ ଚାଷର ଉଦ୍ଭାବନ କରି ବେଶ୍ ପରିଚିତ ହୋଇଥିଲେ। ଶ୍ରୀ ପାତ୍ର ଦୀର୍ଘ ବର୍ଷ ଧରି ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ଓ ରାଜ୍ୟ ନିଶା ନିବାରଣ ଆନ୍ଦୋଳନରେ ନିଜକୁ ସାମିଲ କରିବା ସହିତ ଅବସର ପରେ ଗୋଟିଏ ଦିନ ଅବସର ନେଇନାହାନ୍ତି। ସବୁବେଳେ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ଆଜି ଆମେ ତାଙ୍କର 85ତମ ବର୍ଷ ପୂର୍ତ୍ତି ଅବସରରେ ବହୁ ସଂଖ୍ୟାରେ ଭଲ ପାଉଥିବା ବ୍ୟକ୍ତି, ଛାତ୍ରଛାତ୍ରୀ, ଶିକ୍ଷକ, କବି, ଲେଖକ, ସାମ୍ବାଦିକଗଣ ଫୁଲତୋଡ଼ା ଉତ୍ତରୀ, କେକ୍ କାଟି, ପ୍ରଦୀପ ପ୍ରଜ୍ୱଳନ କରି ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। 10 ଜଣ ସଫଳ ଛାତ୍ରଛାତ୍ରୀଙ୍କୁ ଉପହାର ସହିତ ସମ୍ବର୍ଦ୍ଧନା କରାଯାଇଥିଲା। ଜନ୍ମଦିନରେ ଦୁଇଟି ପୁସ୍ତକ, ଉଚ୍ଚ କର ଆଗ ନିଜ ମାତୃଭାଷା ଓ ନିଶା ହଟାଅ ଦେଶ ବଞ୍ଚାଅ ପୁସ୍ତକ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅଦ୍ୱୈତ ପାତ୍ର ଯୋଗଦେଇ ତାଙ୍କ ଜୟନ୍ତୀକୁ ଭବ୍ୟ ଆଡ଼ମ୍ବର ସହକାରେ ପାଳନ କରାଯାଇଥିବାରୁ ଶ୍ରୀ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଉତ୍କଳ ସମ୍ମିଳନୀ ବାଲିଆପାଳ ଶାଖା ସଭାପତି ଡକ୍ଟର କୁଞ୍ଜକାନ୍ତ ପାତ୍ର, ସମ୍ପାଦକ ଓ ସାମ୍ବାଦିକ ଡକ୍ଟର ସନ୍ନ୍ୟାସୀ ବେହେରା ଓ କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ରାଧାରମଣ ରାଉତ ଓ ଧନ୍ୟବାଦ କ୍ଷିତୀଶ ଜେନା ପ୍ରଦାନ କରିଥିଲେ। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।
ର ବିକାଶ କରିବା, ଓଡ଼ିଶା ଓଡ଼ିଆମାନଙ୍କର ଆର୍ଥିକ ଅଭ୍ୟୁଦୟ କରି ମଧୁବାବୁଙ୍କର ସ୍ୱପ୍ନ ଯେଉଁ ଥିଲା ସ୍ୱାଭିମାନୀ ସମୃଦ୍ଧ ସ୍ୱାବଲମ୍ବୀ।